ଆଜିର ଭିଡ଼ିଓ ପ୍ରାଇମେରୀ ଲେବୁଲ୍ ପିଲାଙ୍କ ନିମନ୍ତେ ବିଜ୍ଞାନ କୁଇଜ୍। ପ୍ରଶ୍ନ ନମ୍ବର 1, ବିଜ୍ଞାନ କାହାକୁ କୁହାଯାଏ? କୌଣସି ବିଷୟରେ ବିଶେଷ ଅର୍ଥାତ୍ ପୁଙ୍ଖାନୁପୁଙ୍ଖ ବା ପୂର୍ଣ୍ଣଜ୍ଞାନ ବା ଟିକିନିକି ଯାହା ଦିଏ, ତାହା ହେଉଛି ବିଜ୍ଞାନ। ପ୍ରଶ୍ନ ନମ୍ବର 2, ଜ୍ୱର ମାପ ଯନ୍ତ୍ରକୁ କ'ଣ କୁହାଯାଏ? ଥର୍ମୋମିଟର। 3 ନମ୍ବର ପ୍ରଶ୍ନ ହେଲା, ଶରୀରର କେଉଁ ଅସ୍ଥି ସବୁଠାରୁ ବଡ଼ ଓ ଶକ୍ତ? ଜଙ୍ଘର ଅସ୍ଥି। 4 ନମ୍ବର ପ୍ରଶ୍ନ ହେଲା, ମୋବାଇଲ ଫୋନକୁ କିଏ ଉଦ୍ଭାବନ କରିଥିଲେ? ମାର୍ଟିନ କୁପର। 5 ନମ୍ବର ପ୍ରଶ୍ନ ହେଲା, ପୃଥିବୀ ନିଜ ଅକ୍ଷ ଚାରିପାଖେ ଥରେ ଘୂରି ଆସିବାକୁ କେତେ ସମୟ ନିଏ? ପ୍ରାୟ 24 ଘଣ୍ଟା। 6 ନମ୍ବର ପ୍ରଶ୍ନ ହେଲା, ଜଣେ ଶିଶୁ 1 ମିନିଟରେ କେତେ ଥର ଶ୍ୱାସକ୍ରିୟା କରେ? 45 ଥର। 7 ନମ୍ବର ପ୍ରଶ୍ନ ହେଲା, ଆମର ଭାବନା, ସ୍ମରଣ ଶକ୍ତି ଓ ଶରୀରର ସମସ୍ତ କାର୍ଯ୍ୟକୁ କିଏ ନିୟନ୍ତ୍ରଣ କରେ? ମସ୍ତିଷ୍କ। 8 ନମ୍ବର ପ୍ରଶ୍ନ ହେଲା, ପ୍ରାଣୀମାନେ ପ୍ରଶ୍ୱାସରେ ବାୟୁରୁ କେଉଁ ଗ୍ୟାସ୍ ଗ୍ରହଣ କରନ୍ତି? ଅମ୍ଳଜାନ। 9 ନମ୍ବର ପ୍ରଶ୍ନ ହେଲା, ଏକ ସୁଷମ ଖାଦ୍ୟର ନାମ କୁହ ଯାହା ପିଲା ବା ବୟସ୍କ ଲୋକଙ୍କର ଦରକାର ହୁଏ। ଦୁଗ୍ଧ ବା କ୍ଷୀର। 10 ନମ୍ବର ପ୍ରଶ୍ନ ହେଲା, ଜୀବାଣୁନାଶକ ଶକ୍ତିକୁ ଆଉ କ'ଣ କୁହାଯାଏ? ବିଶୋଧକ। 11 ନମ୍ବର ପ୍ରଶ୍ନ ହେଲା, ହଇଜା ଓ ଆମାଶୟ ରୋଗର ବାହକ କିଏ? ମାଛି। 12 ନମ୍ବର ପ୍ରଶ୍ନ ହେଲା, କାହା ଦ୍ୱାରା ପ୍ଲେଗ ରୋଗ ବ୍ୟାପେ? ମୂଷା ଦ୍ୱାରା। 13 ନମ୍ବର ପ୍ରଶ୍ନ ହେଲା, ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କିଏ? ଗଛ। ପ୍ରଶ୍ନ ନମ୍ବର 14 ହେଲା, ମ୍ୟାଲେରିଆ ପାଇଁ କୁଇନାଇନ୍ ଔଷଧ କେଉଁ ଗଛରୁ ତିଆରି ହୁଏ? ସିଙ୍କୋନା। 15 ନମ୍ବର ପ୍ରଶ୍ନ ହେଲା, ବନ ମହୋତ୍ସବ ସପ୍ତାହ କେବେ ପାଳନ କରାଯାଏ? ଜୁଲାଇ ପ୍ରଥମ ସପ୍ତାହ। 16 ନମ୍ବର ପ୍ରଶ୍ନ ହେଲା, ଗନ୍ଧକ କେଉଁଥିରେ ଦ୍ରବୀଭୂତ ହୁଏ? କିରୋସିନିରେ। 17 ନମ୍ବର ପ୍ରଶ୍ନ ହେଲା, ଧ୍ରୁବ ତାରା କେଉଁ ଆକାଶରେ ଦେଖାଯାଏ? ଉତ୍ତର ଆକାଶରେ। 18 ନମ୍ବର ପ୍ରଶ୍ନ ହେଲା, ଯେଉଁ ଜୀବ ଅନ୍ୟ ଜୀବ ଉପରେ ନିର୍ଭର କରି ବଞ୍ଚେ ତାହାକୁ କ'ଣ କୁହାଯାଏ? ପରଜୀବୀ ବା ମାଂସାଶୀ। 19 ନମ୍ବର ପ୍ରଶ୍ନ ହେଲା, ଜାତୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଫେବୃଆରୀ 28 ତାରିଖ। 20 ନମ୍ବର ପ୍ରଶ୍ନ ହେଲା, ସି.ଭି. ରମଣ ପୁରା ନାମ କ'ଣ? ଚନ୍ଦ୍ରଶେଖର ଭେଙ୍କଟ ରମଣ। 21 ନମ୍ବର ପ୍ରଶ୍ନ ହେଲା, ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଟିଟି ଟୀକା ନେବା ଦରକାର? 4 ଥର। 22 ନମ୍ବର ପ୍ରଶ୍ନ ହେଲା, ଶରୀର ପାଇଁ ଶକ୍ତି କେଉଁଠୁ ମିଳେ? ଖାଦ୍ୟରୁ। 23 ନମ୍ବର ପ୍ରଶ୍ନ ହେଲା, ଆମ ଦେଶର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା କେତେ ଭାଗ ଜଙ୍ଗଲ ଥିଲା? 22 ଭାଗ ଜଙ୍ଗଲ ଥିଲା। 24 ନମ୍ବର ପ୍ରଶ୍ନ ହେଉଛି, ଜଙ୍ଗଲ ସୁରକ୍ଷା ପାଇଁ ବିଦ୍ୟାଳୟମାନଙ୍କରେ କ'ଣ ଗଠନ କରାଯାଇଛି? Eco club. 25 number ପ୍ରଶ୍ନ ହେଲା, ଶୀତଦିନେ ଆମ ଦେଶରେ ତୁଷାର ପଡ଼ୁଥିବା ରାଜ୍ୟ କେଉଁଟି? କାଶ୍ମୀର। 26 ନମ୍ବର ପ୍ରଶ୍ନ ହେଲା, ଭାରତର କେଉଁଠାରେ ନ୍ୟୁକ୍ଲିୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ? ଜୈତାପୁର। 27 ନମ୍ବର ପ୍ରଶ୍ନ ହେଲା, ବିଶ୍ୱ ପରିବେଶ ଦିବସ କେଉଁ ଦିନ ପାଳନ କରାଯାଏ? ଜୁନ 5 ତାରିଖ। 28 ନମ୍ବର ପ୍ରଶ୍ନ ହେଲା, ଇଣ୍ଟରନେଟର ବ୍ୟବହାର ପ୍ରଥମେ କେଉଁ ମସିହାରେ ହୋଇଥିଲା? 1969 ମସିହା। ପ୍ରଶ୍ନ ନମ୍ବର 29 ହେଲା, ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମେ ରୋଗର କ'ଣ କରିପାରୁଛୁ? ଅଲ୍ଟ୍ରାସାଉଣ୍ଡ ଦ୍ୱାରା ଆମେ ରୋଗ ନିର୍ଦ୍ଧାରଣ କରିପାରୁଛୁ। ଭୋପାଳ ଗ୍ୟାସ୍ ଦୁର୍ଘଟଣା କେବେ ଘଟିଥିଲା? 1984 ମସିହା ଡିସେମ୍ବର 2 ତାରିଖ। ପ୍ରଶ୍ନ ନମ୍ବର 31 ହେଲା, ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ କେଉଁ ରାଜ୍ୟରେ ବାଧ୍ୟତାମୂଳକ କରାଯାଇଛି? ହିମାଚଳ ପ୍ରଦେଶ। 32 ନମ୍ବର ପ୍ରଶ୍ନ ହେଲା, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସବୁଠୁ ଅଧିକ? ଯବକ୍ଷାରଜାନ।
ପ୍ରଶ୍ନ ନମ୍ବର 33 ହେଲା, ପୃଥିବୀର ପ୍ରଥମ ମହାକାଶଚାରୀ କିଏ? ୟୁରି ଗାଗାରିନ୍। ପ୍ରଶ୍ନ ନମ୍ବର 34 ହେଲା, ଆୟୋଡ଼ିନ୍ ଅଭାବରେ କେଉଁ ରୋଗ ଦେଖାଯାଏ? ଗଳଗଣ୍ଡ। ପ୍ରଶ୍ନ ନମ୍ବର 35 ହେଲା, ORSର ଫୁଲ୍ ଫର୍ମ କ'ଣ? Oral rehydration salt. ଭିଡ଼ିଓଟି ପସନ୍ଦ ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching.